ରାୟଗଡ଼ାରେ ରୁଷ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଚାଲିଛି ତନାଘନା। ରାୟଗଡ଼ାକୁ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଏକ ଟିମ୍ ଯାଇ ତଦନ୍ତ କରିବା ପରେ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର ଗୋଟିଏ ୫ ଜଣିଆ ଟିମ୍ ରାୟଗଡ଼ା ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଡିଏସ୍ପି ସରୋଜକାନ୍ତ ମହନ୍ତଙ୍କ ନେତୃତ୍ୱରେ ଜଣେ ଆଇଆଇସି, ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ୨ ଜଣ ଫରେନ୍ସିକ୍ ଏକ୍ସପର୍ଟ ଏବଂ ଜଣେ ଫଟୋଗ୍ରାଫର ଟିମ୍ରେ ଅଛନ୍ତି। ଏହି ଟିମ୍ ପ୍ରଥମେ ରାୟଗଡ଼ା ଥାନାକୁ ଯାଇ ପୋଲିସ ସହ ଆଲୋଚନା କରିଛି। ପରେ ମୃତ ରୁଷୀୟ ପର୍ଯ୍ୟଟକ ରହୁଥିବା ହୋଟେଲ ସାଇ ଇଣ୍ଟରନ୍ୟାସନାଲକୁ ଯାଇ ତଦନ୍ତ କରିବ। ବିଶେଷ କରି ରୁଷୀୟ ପର୍ଯ୍ୟଟକମାନେ ହୋଟେଲରେ କିଛି ଦିନ ଧରି ରହୁଥିଲେ। ତେବେ ହୋଟେଲର କେଉଁ ରୁମ୍ରେ ରହୁଥିଲେ ପର୍ଯ୍ୟଟକ, କେମିତି ଏବଂ କେଉଁ ଅବସ୍ଥାରେ ରୁଷୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା, ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରିବ। ସାଇଣ୍ଟିଫିକ୍ ତରିକାରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ସାକ୍ଷୀମାନଙ୍କର ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ସେପଟେ ରାୟଗଡ଼ାକୁ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଗୋଟେ ଟିମ୍ ଯାଇ ମଧ୍ୟ ତଦନ୍ତ କରିଛନ୍ତି। ଆଣ୍ଟୋଭଙ୍କ ଭିସେରା ସଂଗୃହୀତ ହୋଇନଥିବା କଥାକୁ ସହଜରେ ଗ୍ରହଣ କରିପାରୁନାହିଁ ତଦନ୍ତକାରୀ ସଂସ୍ଥା। ତେଣୁ ପୋଲିସ ପାଇଁ ଅଡୁଆ ବଢ଼ିପାରେ। ପାଭେଲ ଆଣ୍ଟୋଭଙ୍କର ଭିସେରା ହୋଇନି, ଆଉ ଏବେ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏଣୁ ପୋଲିସ ପାଇଁ ଏବେ ଭିସେରା ଅଡୁଆ ହୋଇଛି। ଭିସେରା ହୋଇନଥିବାରୁ ପାଭେଲଙ୍କ ଶରୀରରେ ରାସାୟନିକ କ୍ରିୟା ସମ୍ପର୍କରେ କିଛି ଜଣାପଡ଼ିନପାରେ। ସେପଟେ ପ୍ରଶ୍ନ ହେଉଛି, ପାଭେଲଙ୍କ ମୃତ୍ୟୁକୁ କାହିଁକି ଏତେ ସହଜରେ ନେଲା ପୋଲିସ? ତଦନ୍ତ ବେଳେ ଘଟଣାର ମୂଳ ପର୍ଯ୍ୟନ୍ତ ନ ଯାଇ କିପରି ପୋଲିସର ବରିଷ୍ଠ ଅଧିକାରୀ କହିଲେ ଯେ ପାଭେଲ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ପାଭେଲଙ୍କ ଭିସେରା ହୋଇନଥିବା ରାୟଗଡ଼ା ସିଡିଏମ୍ଓ କହିବା ପରେ ପୋଲିସ ପାଇଁ ଅଡୁଆ ବଢ଼ିଛି। ତେଣୁ ମାମଲା ଆଗକୁ ବଢ଼ିଲେ ପୋଲିସ କ'ଣ କରିବ ନା ପୋଲିସ ବିରୋଧରେ ଆକ୍ସନ କରାଯିବ? ଦୁଇ ମୃତକଙ୍କ ପରିବାର ଲୋକଙ୍କ ସହ ବି ଏନେଇକି ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକଙ୍କ ନିକଟକୁ। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ସେ ସବୁ ପ୍ରଶ୍ନକୁ ଗୋଟିଏ ଗୋଟିଏ ଖିଅ କରି କ୍ରାଇମବ୍ରାଞ୍ଚ ଏବଂ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ସେ ସବୁର ସତ୍ୟ ବାହାର କରିବାକୁ ଚେଷ୍ଟା କରିବେ। ଏନେଇକି ଅଧିକ ତଦନ୍ତ କେମିତି ଗ୍ରାଉଣ୍ଡରେ?
ନିହାତି ଭାବରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ, ଯୋଉଠି କ୍ରାଇମବ୍ରାଞ୍ଚ ଟିମ୍ ଏବେ ତଦନ୍ତ ଆରମ୍ଭ କରିଛନ୍ତି। ବିଶେଷ କରି ଯୋଉଠି ଯୋଉ ଛାତରୁ ପାଭେଲ ଗଳି ପଡ଼ିଥିଲେ, ସେଠି ମଧ୍ୟ ଆପଣ ଦେଖିପାରୁଥିବେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଓ ବିଶେଷ କରି ସାଇଣ୍ଟିଫିକ ଟିମ୍ ଜରିଆରେ ଏବେ ତଦନ୍ତ ଆରମ୍ଭ କରୁଛି, ଯାହାର ଆମେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସାଇଣ୍ଟିଫିକ ଟିମ୍ ଅର୍ଥାତ୍ କ୍ରାଇମବ୍ରାଞ୍ଚ ସହିତ ସାଇଣ୍ଟିଫିକ ଟିମ୍ ଆସିଛି ଏବଂ ଯେଉଁଠୁ ପାଭେଲ ଗଳି ପଡ଼ିଥିଲେ କୁହାଯାଉଛି, ସେଇଠି ମଧ୍ୟ ଟିମ୍ ଏବେ ଛାନଭିନ କରୁଛି। ବିଶେଷ କରି କେଉଁଭଳି ପରିସ୍ଥିତିରେ ସେ ସେଠାରୁ ପଡ଼ିଗଲେ ନା ତାଙ୍କୁ କେହି ଠେଲି ଦେଇଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଟିମ୍ ତାର ତଦନ୍ତ ଆରମ୍ଭ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ରାୟଗଡ଼ାରେ ପହଞ୍ଚିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାୟଗଡ଼ା ପୋଲିସ ସହିତ ଟିମ୍ ପ୍ରଥମେ ଆଲୋଚନା କରିଥିଲା। ପୋଲିସ ସବୁ ତଦନ୍ତ ବେଳେ କେଉଁ କେଉଁ ଦିଗକୁ ଭିତ୍ତି କରି ତଦନ୍ତ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଏବେ ତାର ତଦନ୍ତ ଆରମ୍ଭ କରିଛି। ଏଥିପାଇଁ ସାଇଣ୍ଟିଫିକ ଟିମ୍ ଜରିଆରେ ଏବେ ଆପଣ ଦେଖିପାରୁଥିବେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ତାଙ୍କର ମୃତଦେହ ସେଇଠି ପଡ଼ି ରହିଥିଲା କିମ୍ବା ଛାତ ଉପରେ ପଡ଼ି ରହିଥିଲା, ସେଠି ତାଙ୍କୁ କେଉଁମାନେ ଉଦ୍ଧାର କରିଥିଲେ, ଯେଉଁମାନେ ହୋଟେଲ କର୍ମଚାରୀ ଥିଲେ ସେମାନେ ତାଙ୍କୁ କେଉଁଭଳି ପରିସ୍ଥିତିରେ ଦେଖିଥିଲେ ଏବଂ ସେତେବେଳେ ସେ ମୃତ ହେଇଥିଲେ ନା ଜୀବିତ ଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ହୋଟେଲର ଯେଉଁମାନେ କର୍ମଚାରୀ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। କାହିଁକି ନା ଯେଉଁ ଟିମ୍ ଗଠନ ହୋଇଛି, ସେଇ ଟିମ୍ରେ 2 ଜଣ ଫରେନ୍ସିକ୍ର ଅଧିକାରୀ ଅଛନ୍ତି, ତା ସହିତ ଜଣେ ଫଟୋଗ୍ରାଫର ମଧ୍ୟ ଅଛନ୍ତି। ବିଶେଷ କରି ଫରେନ୍ସିକ୍ ଟିମ୍ ଜରିଆରେ ଯେତେବେଳେ ତଦନ୍ତ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ, କୋଉଠି ନା କୋଉଠି ସେ ଅନେକ କିଛି ଦିଗକୁ ନେଇ ଏବେ ତଦନ୍ତ କରିବ ଏବଂ ଯାହାର ସିଧାସଳଖ ଆମେ ଚିତ୍ର ଦେଖାଉଛେ, ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ଯୋଉ ଟିମ୍ ଅଛନ୍ତି କ୍ରାଇମବ୍ରାଞ୍ଚର, ସେ ଟିମ୍ ଏବେ
ଦୀପକ, ସେ ସବୁ ଦିଗ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ କି ପୋଲିସ ନିଜର ଅନୁସନ୍ଧାନ ଭିତରେ ବି ଛାଡ଼ି ଦେଇ ପଳେଇ ଯାଇଛି, ଭିସେରା ରିପୋର୍ଟ। ଯେଉଁ ଭିସେରା ରିପୋର୍ଟକୁ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ତଦନ୍ତକାରୀ ଟିମ୍, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ, ସେ ନେଇକି ପୋଲିସକୁ କେମିତି କଣ ଘେରିବାକୁ ଯୋଜନା କରାଯାଉଛି କିମ୍ବା ପୋଲିସ ହୁଏତ ସେମାନଙ୍କ ଟାର୍ଗେଟ ହୋଇପାରେ ଏଇ ଟିମ୍ର?
ନିହାତି ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଏବେ ହୋଟେଲରେ ପହଞ୍ଚିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ କ୍ରାଇମବ୍ରାଞ୍ଚ ଆଲୋଚନା କରିବ। ଯେଉଁ ଟିମ୍ ଅର୍ଥାତ୍ ଯେଉଁ ଡାକ୍ତରୀ ଟିମ୍ ତାଙ୍କର ପୋଷ୍ଟମର୍ଟମ କରିଥିଲେ କିମ୍ବା ବ୍ୟବଚ୍ଛେଦ କରିଥିଲେ, ସେମାନେ ବ୍ୟବଚ୍ଛେଦରେ କ'ଣ ସବୁ ରିପୋର୍ଟ ପାଇଲେ, ବିଶେଷ କରି କାହିଁକି ତାଙ୍କର ଭିସେରା ଯାଞ୍ଚ ପାଇଁ ନମୁନା ରଖାଗଲା ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ପ୍ରଶ୍ନ ଉଠୁଛି। ହୁଏତ କାହିଁକି ଭିସେରା ଯାଞ୍ଚ କରାଯିବନି କିମ୍ବା କାହିଁକି ଭିସେରା ଯାଞ୍ଚ ପାଇଁ ତାଙ୍କର ରିପୋର୍ଟ ରଖାଗଲା ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ସନ୍ଦେହଜନକ ପ୍ରଶ୍ନ ସାମ୍ନାକୁ ଆସିଛି। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଏବେ ଏଠାରେ ପହଞ୍ଚିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଡାକ୍ତରୀ ଟିମ୍ ପାଭେଲଙ୍କର ପୋଷ୍ଟମର୍ଟମ କରିଥିଲେ କିମ୍ବା ବ୍ୟବଚ୍ଛେଦ କରିଥିଲେ କିମ୍ବା ଯେଉଁମାନେ ରିପୋର୍ଟ ଦେଇଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବିଶେଷ କରି ସେ ବ୍ୟବଚ୍ଛେଦ ବେଳେ କ'ଣ ସବୁ ଡାକ୍ତରୀ ଟିମ୍ ପାଇଥିଲେ ଏବଂ କାହିଁକି ତାଙ୍କର ଭିସେରା ଯାଞ୍ଚ ପାଇଁ ନମୁନା ରଖିଲେ ନାହିଁ, ୟା ପୋଲିସ ମନା କରିଥିଲା କି, କିମ୍ବା କୋଉଠି ତ୍ରୁଟି ରହିଲା, କାହିଁକି ଭିସେରା ଯାଞ୍ଚ ପାଇଁ ନମୁନା ରଖାଗଲା ନାହିଁ, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ଆଚ୍ଛା ଦୀପକ, ତା ସହ ଗତକାଲି ଯାହା ସୂଚନା ଆସିଥିଲା କି କ୍ରାଇମବ୍ରାଞ୍ଚ ଟିମ୍ ଉଭୟ ପରିବାର ଲୋକଙ୍କ ସହ ମଧ୍ୟ ଆଲୋଚନା କରୁଛି, କଣ ପୁରା ଘଟଣା ଘଟିଲା, କେମିତି କଣ କେମିତି ପରିସ୍ଥିତିରେ ମୃତଦେହକୁ ପୋଡ଼ି ଦିଆଗଲା କୌଣସି ପ୍ରକାର କଫିନ ନ ଦେଇକି।
ତେଣୁ ସମାନ ଢଙ୍ଗରେ କ୍ରାଇମବ୍ରାଞ୍ଚ
ତ ଏ ନେଇକି ଯେତେବେଳେ ପଚରା ଉଚରା କରିଛି ପରିବାର ସହ, ପରିବାର ତରଫରୁ ସେମିତି କିଛି ସୂତ୍ର, କିଛି ତଥ୍ୟ କିଛି ମିଳିଛି କି କ୍ରାଇମବ୍ରାଞ୍ଚ ଟିମ୍କୁ?
ନିହାତି ଭାବରେ ଯେତେବେଳେ ଉଭୟଙ୍କ ପରିବାର ଲୋକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଗାଯୋଗ କରାଯାଇଥିଲା, ତାଙ୍କର ପରିବାର ଲୋକେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିଲା ତଦନ୍ତରେ। ବିଶେଷ କରି ଯଦିଓ କ'ଣ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ ତାହା ଏଯାବତ୍ ସ୍ପଷ୍ଟ କରିନି, କିନ୍ତୁ ତାଙ୍କ ପରିବାର ଲୋକଙ୍କ ଠାରୁ ମିଳିଥିବା ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ମଧ୍ୟ ଏବେ ତାର ତଦନ୍ତ ଆରମ୍ଭ କରିଛି। ବିଶେଷ କରି କ୍ରାଇମବ୍ରାଞ୍ଚର ଯିଏ ଡିଏସ୍ପି ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିସାରିଛି ସେ ସବୁ ଦିଗକୁ ଭିତ୍ତି କରି ତଦନ୍ତ କରିବ। ଆପଣ ଦେଖିଥିବେ ଯୋଉ ଦୁଇ ଜଣ ଦମ୍ପତି ଅଛନ୍ତି ରୁଷୀୟ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିସାରିଛି। ସେମାନଙ୍କ ବୟାନ ଆଧାରରେ କୋଉଠି ନା କୋଉଠି ଏବେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ବିଶେଷ କରି ଆପଣ ଦେଖିଥିବେ ଦୀର୍ଘ 3 ଦିନ ଧରି କଟକ ମୁଖ୍ୟ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍ ରୁଷୀୟ ଦମ୍ପତିଙ୍କୁ ଧରି ପଚରାଉଚରା କରିଥିଲା। ସେମାନଙ୍କ ଠାରୁ ମିଳିଥିବା ତଥ୍ୟକୁ ଭିତ୍ତି କରି ଆଜି କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ାରେ ଆସି ପହଞ୍ଚିଛି, ବିଶେଷ କରି ତାର ତଦନ୍ତ ଆରମ୍ଭ କରିଛି। ଏହାରି ମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହୋଟେଲକୁ ଆସିଛି ଟିମ୍, ହୋଟେଲର କର୍ମଚାରୀ, ହୋଟେଲର ମ୍ୟାନେଜର କିମ୍ବା ଯେଉଁମାନେ ଘଟଣାସ୍ଥଳରେ ଥିଲେ ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟିମ୍ ଯିବ ମେଡିକାଲ, ଯୋଉ ଡାକ୍ତର ଟିମ୍ ତାଙ୍କର ବ୍ୟବଚ୍ଛେଦ କରିଥିଲେ ତାଙ୍କର ମଧ୍ୟ ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କର ସେତେବେଳେ କ'ଣ ସବୁ ରିପୋର୍ଟ ଆଇଥିଲା। ବିଶେଷ କରି ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ତାଙ୍କର ମୃତଦେହକୁ ଉଦ୍ଧାର କରାଗଲା ସେତେବେଳେ ତାଙ୍କର ଶରୀରରୁ ରକ୍ତ ବାହାରିଥିଲା କି ନାହିଁ ତାକୁ ନେଇ ଅନେକ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି।
ନିହାତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପ୍ରତ୍ୟେକଟି ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଛାନଭିନ କରୁଛି ଏବଂ ସେଇ ଆଧାରରେ ଇନଭେଷ୍ଟିଗେସନକୁ ଆଗକୁ ନେଉଛି।
ତେଣୁ ଯଦି ରକ୍ତ ବାହାରି ନଥିଲା ତେବେ କେଉଁ
ଦୀପକ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ତେବେ ଆଉ ଥରେ କହି ରଖୁଛୁ, ଅନ୍ୟପଟରେ ଯଦି ରୁଷୀୟ ଦମ୍ପତିଙ୍କ କଥା କହିବା, ଯେଉଁମାନେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଏବଂ ସେମାନଙ୍କୁ ପୁଣି ଥରେ କଟକ କ୍ରାଇମବ୍ରାଞ୍ଚ ଅଫିସରେ ହାଜର କରାଯାଇଛି। ପ୍ରତ୍ୟେକ ଦିନ ତାଙ୍କୁ ଭୁବନେଶ୍ୱରରୁ କଟକକୁ ନିଆଯାଉଛି ଏବଂ କଟକ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେଉଛନ୍ତି। ଦମ୍ପତିଙ୍କ ସହ ଟୁର୍ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ ହାଜର ହୋଇଛନ୍ତି। ସେମାନଙ୍କୁ ବି ଜେରା କରାଯିବ। ସମସ୍ତଙ୍କୁ 4 ଦିନ ଧରି ଜେରା କରୁଛି କ୍ରାଇମବ୍ରାଞ୍ଚ ଏବଂ 4 ଦିନ ଧରି ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି କଥାକୁ ଓଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ସେମାନଙ୍କ ଠାରୁ। କେଉଁ ପରିସ୍ଥିତିରେ ଏଇ ଦୁଇ ଦୁଇଟି ମୃତ୍ୟୁ ହେଲା ଏବଂ ଦୁଇ ଦୁଇଟି ମୃତ୍ୟୁ ପରେ ହଠାତ୍ ଏମିତି ପଦକ୍ଷେପ କଣ ପାଇଁ ନିଆଗଲା? ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚରେ, କଟକ କ୍ରାଇମବ୍ରାଞ୍ଚରେ ପଚରାଉଚରା ଜାରି ରହିଛି ଏବଂ ଏହି କ୍ରମରେ ଟୁର୍ ଗାଇଡ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। 4 ଦିନ ଧରି ସେମାନଙ୍କୁ ପଚରାଉଚରା କରାଯାଉଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଥମ ଦିନରୁ ଆମେ ଦେଖୁଛେ ଲଗାତାର ଭାବେ କ୍ରାଇମବ୍ରାଞ୍ଚ ଟିମ୍ ଏମାନଙ୍କୁ ଜେରା କରୁଛି। କିଛି ତଥ୍ୟ ମିଳିଲାଣି କି କ୍ରାଇମବ୍ରାଞ୍ଚକୁ? କିଛି ସୁରାକ ମିଳିଲାଣି କି କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚକୁ କିଛି ନିର୍ଦ୍ଦିଷ୍ଟ ଭାବେ ସୁରାକ ମିଳିଛି ଏବଂ ଯୋଉ ସୁରାକକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ନେଇଛି, କିନ୍ତୁ ଏଇ ଯୋଉ ସୁରାକ ମିଳିଛି ଏହା ସଫିସିଏଣ୍ଟ ହେଉନାହିଁ ବନ୍ଦିତା। ଆମେ କହିପାରିବା ଯେ ପୁରା ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଲା, ବିଶେଷ କରି ପାୱେଲଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ, ଏବଂ ସେଇଥିପାଇଁ କି ଏଇ ଯୋଉ ଦମ୍ପତି ଅଛନ୍ତି, ରୁଷୀୟ ଦମ୍ପତି, ତାଙ୍କ ସହ ତାଙ୍କର ଗାଇଡ ଜିତେନ୍ଦ୍ର ସିଂଙ୍କୁ ମଧ୍ୟ ଲଗାତାର 4 ଦିନ ଧରି କ୍ରାଇମବ୍ରାଞ୍ଚ ଜେରା କରୁଛି। ଆଜି ମଧ୍ୟ ଅଳ୍ପ ସମୟ ତଳେ ସେମାନେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଲେ ଏବଂ ଏଠି ତାଙ୍କୁ ଯୋଉ ତଦନ୍ତକାରୀ ଟିମ୍ ଗଠନ ହେଇଛି, ଯୋଉ ଟିମ୍ କେବଳ ଏମାନଙ୍କୁ ଜେରା ଏବଂ ଇଣ୍ଡୋର ଇନଭେଷ୍ଟିଗେସନ ପାଇଁ ନିୟୋଜିତ ଅଛି, ସେମାନେ ତାକୁ ପଚରାଉଚରା କରୁଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ସେମିତି କୌଣସି ବର୍ତ୍ତମାନ ସୂଚନା ଦିଆଯାଇ ନାହିଁ ଯେ କେସ୍ କେତେ ବାଟ ଲିଡ୍ କଲାଣି, କିନ୍ତୁ ମୋଟାମୋଟି ଯାହା ଅନୁମାନ କରାଯାଉଛି, କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା ସୂଚନା ବି ମିଳୁଛି ବନ୍ଦିତା, ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ମୃତ ପାୱେଲଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଇଛି ଏବଂ ସେମାନେ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍ତି। ବାସ୍ତବିକ ପାୱେଲଙ୍କର ପରିବାର ଲୋକେ ବା ତାଙ୍କ ଝିଅ ଯିଏକି ନୋ ଅବଜେକ୍ସନ ସାର୍ଟିଫିକେଟ ଦେଇଥିଲେ ବା ପାୱାର ଅଫ ଆଟର୍ଣ୍ଣି ଦେଇଥିଲେ ଏଇ ତାଙ୍କ ବାପାଙ୍କର ଶବର ଅନ୍ତିମ ସଂସ୍କାର ପାଇଁ, ସେ କଣ କହିଲେ, ତାଙ୍କ ବୟାନ କଣ କହିଲା ଏବଂ ସେ ତାଙ୍କ ମତାମତ ଦେଲା ପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କଣ ଚିନ୍ତା କରୁଛି, ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚର ପକ୍ଷରୁ ଯାହା ସୂଚନା ମିଳିବ ଆମେ ତାକୁ ନିହାତି ଅପଡେଟ୍ କରିବା। କିନ୍ତୁ ମୋଟାମୋଟି ଭାବେ ବର୍ତ୍ତମାନ ବି କହିବା ଯେ କେସ୍ଟି ଯୋଉଠୁ ଆରମ୍ଭ ହେଇଥିଲା ସେଇଠି ହିଁ ଅଛି, କନକ୍ଲୁଜନ ସ୍ଥିତିକୁ ଏବେ ବି ଆସିନାହିଁ। ଅନୁମାନ କରାଯାଉଛି।
ନଭେଶ, ଚେଷ୍ଟା କରାଯାଉଥିଲା ଯେମିତି ଭାଷାଗତ କୌଣସି ପ୍ରକାର ଅସୁବିଧା ନ ହୁଏ, ସେ ନେଇକି ଖୋଜାଯାଉଥିଲା ରୁଷୀୟ କିଏ ଯଦି ଲୋକ ଥିବେ ଯେଉଁମାନେ ରୁଷୀୟ ଭାଷା ଜାଣିପାରୁଥିବେ, ଓଡ଼ିଆ ଭାଷା ବି ଜାଣିପାରୁଥିବେ। ତ ସେମିତି କିଛି ସନ୍ଧାନ ଯାହା କ୍ରାଇମବ୍ରାଞ୍ଚର ଥିଲା, ଅନ୍ତ ହେଲା ସେଥିର?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚ ସେମିତି କୌଣସି ଅନୁବାଦକଙ୍କୁ ଠିକ କରିପାରି ନାହିଁ ବା ତାଙ୍କର ସୂଚନା ପାଇପାରି ନାହିଁ ବା ତାଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡାକି ଏଇ ଯୋଉ ବାର୍ତ୍ତାଳାପ ହେଉଛି ବାସ୍ତବିକ କେତେ ସହଜ ହେଇପାରିବ ତାକୁ ସେ ବ୍ୟବସ୍ଥା କରିପାରି ନାହିଁ। କିନ୍ତୁ ଅନୁମାନ କରାଯାଉଛି ବୋଧହୁଏ କ୍ରାଇମବ୍ରାଞ୍ଚ ଆଉ ଦୀର୍ଘ ଦିନ ଧରି ଏଇ ଦୁଇ ଦମ୍ପତିଙ୍କୁ ଏଇଭଳି ଭାବରେ ପଚରା ଉଚରା ନ କରିପାରେ, କାରଣ ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଗୋଟେ ରାୟଗଡ଼ାରେ ଅଲରେଡି ପହଞ୍ଚି ସାରିଲାଣି ଏବଂ ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ହୁଏତ ଆଜି ଶେଷ ଦିନ ପାଇଁ ଏଇ ଦୁଇ ଦମ୍ପତିଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବାକୁ ଚାହିଁଥାଇପାରେ, କିନ୍ତୁ ଏ ନେଇକି ବର୍ତ୍ତମାନ ସୁଦ୍ଧା ବି କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାର ପୁଷ୍ଟି କରାଯାଇ ନାହିଁ। ଅପେକ୍ଷା କରାଯାଉଛି କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ଏ ନେଇକି ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ ସୂଚନା ମିଳିବ ବାସ୍ତବିକ ଏଇ ଦୁଇ ଦମ୍ପତିଙ୍କୁ ଆଉ କେତେ ଦିନ ଧରି ପଚରାଉଚରା କରାଯିବ ଏବଂ ରାୟଗଡ଼ା ଯୋଉ ଟିମ୍ ଯାଇଛି ସେ ଟିମ୍କୁ ସବୁ କଣ ମିଳିଲାଣି। ତୃତୀୟ ପ୍ରସଙ୍ଗ ହେଉଛି ବିଶେଷ କରି ଯୋଉ ମୃତକଙ୍କ ପରିବାର ଲୋକଙ୍କ ସହିତ କ୍ରାଇମବ୍ରାଞ୍ଚ ଯୋଗସୂତ୍ର ରକ୍ଷା କରିଥିବା କଥା କୁହାଯାଉଛି, ତାହା କେତେ ଦୂର ସତ ଏବଂ ଯଦି ସତ ତେବେ ମୃତକଙ୍କ ପରିବାର ଲୋକେ ତାଙ୍କର ବା ମୃତକଙ୍କ ଝିଅ ପାୱଲଙ୍କ ଝିଅ କ୍ରାଇମବ୍ରାଞ୍ଚକୁ କଣ ସେମିତି ଉତ୍ତର ଦେଲେ ଏବଂ ସେ ଉତ୍ତରରେ କ୍ରାଇମବ୍ରାଞ୍ଚ କେତେ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଏବେ ଫେରିବା।